ଏଇଟା କିଏ ଦେଇଛନ୍ତି କି?
ସ୍ତ୍ରୀ ଲୋକମାନେ।
ବାଣ୍ଟୁଥିଲେ କି?
ହଁ।
ଏଇଟା ହେଉଛି ଅଯୋଧ୍ୟାର ମନ୍ଦିର। ଏଇଟା ଗୋଟେ ବାବାଟା ଆସିଥିଲେ ଆଉ ଘରର ମାଟି ମାନେ ସବୁ ମାଗିକି ନେଇଥିଲେ ଆଉ କହିଥିଲେ କି ଆଉ ମାଟି ମାନେ ନେଇକିରି ଆଉ ଚାଉଳ ଏଇଟା ଦେଇଛନ୍ତି। ଚାଉଳ, ଏଇଟା ଚାଉଳ ଭଗବାନ ଠାକୁର ଘରେ ନେଇକି ରଖିବେ, ପୂଜା କରିବେ। ଆଉ ଡିସେମ୍ବର 22 ତାରିଖ ଦିନ ସମସ୍ତେ ମାନେ ଓଡ଼ିଶାବାସୀ ଲୋକମାନେ, ଇଣ୍ଡିଆ ଲୋକ ସମସ୍ତେ ଅଯୋଧ୍ୟା ପାଇଁ ବୋଲି ଦୀପାବଳି, ରାମ ଭଗବାନଙ୍କ ପାଇଁ ବୋଲି ଦିୱାଲି ବନେଇବେ। ହଁ, ଦୀପାବଳି ସବୁ ବନେଇ, ଯେମିତି ଦୀପାବଳି ବନାଯାଏନି, ସେମିତି ବି 22 ତାରିଖ ଦିନ ଦୀପାବଳି ବନାଯାଏ। ଲିଚୁ ଲାଇଟ୍ ଲଗାହବ, ଘର ଦୁଆର ପୋଛାପୋଛି ହେବ, ତାପରେ ମା ଠାକୁର ବସା ହେବ, କଳସ ଗୋଟେ ବସେଇକି ତାର 5ଟା ଦୀପ ଜାଳିବେ। 5ଟା ଦୀପ ଜାଳିବେ, ବାହାରେ ଝୋଟି ଦେଇକିରି ଆଉ ଫଟକା ଫୁଟକି ଫୁଟେଇକିରି ପୁରା କେତେ ଦୁନିଆ ସବୁ ଆଲୋକିତ ହେବ ଦୁନିଆରେ ହେଲା। ଆଉ ରାମ ମନ୍ଦିର ସେଦିନ ପ୍ରତିଷ୍ଠା ହେବ। ଏଇଟା ପୁରା ଇତିହାସରେ ଲେଖା ହେଇଯିବ, ରାମ ମନ୍ଦିର କେବେ ପ୍ରତିଷ୍ଠା ହେଇଥିଲା ବୋଲି। ଦେଖେ, ରାମ ମନ୍ଦିର କେବେ ପ୍ରତିଷ୍ଠା ହେଇଥିଲା ବୋଲି କହିଲେ ସବୁ କହିବେ କି କେବେ? ଜାନୁଆରୀ କେତେ କହିବେ? ଜାନୁଆରୀ 22 ତାରିଖ 2024ରେ ରାମ ମନ୍ଦିର ପ୍ରତିଷ୍ଠା ହେଇଥିଲା। ଅଯୋଧ୍ୟାର ରାମ ମନ୍ଦିର ପ୍ରତିଷ୍ଠା ହେଇଥିଲା ବୋଲି କହିବେ। ଏଇଠି ରାମ ମନ୍ଦିର ଦେଖନ୍ତୁ,